ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଏକଲବ୍ଯ ବିଷୟରେ ଜାଣିବା। ଏହା ହେଉଛି ମହାଭାରତ ସମୟର କଥା, ଯେତେବେଳେ ଏକଲବ୍ଯ ନାମକ ଜଣେ ବାଳକ ତାଙ୍କ ମାତା ପିତାଙ୍କ ସହ ଜଙ୍ଗଲରେ ରହୁଥିଲା। ସେ ଜଣେ ଶୃଙ୍ଖଳିତ ବାଳକ ଥିଲା ଏବଂ ତାଙ୍କ ମାତା ପିତା ତାଙ୍କୁ ଭଲ ଆଚରଣରେ ପ୍ରତିପୋଷଣ କରିଥିଲେ। ଏକଲବ୍ଯ ଧନୁର୍ବିଦ୍ୟା ପ୍ରତି ବହୁତ ଆଗ୍ରହୀ ଥିଲା, କିନ୍ତୁ ଏହାର ମାଧ୍ୟମ ଜଙ୍ଗଲରେ ଉପଲବ୍ଧ ନଥିଲା। ତେଣୁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଧନୁର୍ବିଦ୍ୟା ଶିଖିବାକୁ ଚାହୁଁଥିଲା। ସେହି ସମୟରେ ଗୁରୁ ଦ୍ରୋଣାଚାର୍ୟ ରାଜକୁମାର ଅର୍ଥାତ୍ ପାଣ୍ଡବ ଏବଂ କୌରବଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ ଏବଂ ଭୀଷ୍ମ ପିତାମହଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ସେ ରାଜକୁମାରଙ୍କ ବ୍ୟତୀତ ଅନ୍ୟ କାହାକୁ ଧନୁର୍ବିଦ୍ୟାର ଜ୍ଞାନ ଦେବେ ନାହିଁ। ଯେତେବେଳେ ଏକଲବ୍ଯ ତାଙ୍କ ଅନୁରୋଧ ନେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ସେ ଅସହାୟ ବୋଲି ତାଙ୍କୁ ପୁନର୍ବାର ପଠାଇଦେଲେ। ଏହି କଥାଟିରେ ଏକଲବ୍ଯ ବହୁତ ଦୁଃଖୀ ହେଲେ, କିନ୍ତୁ ସେ ଏହି ଶପଥ ନେଇଥିଲେ ଯେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହିଁ ତାଙ୍କର ଗୁରୁ କରିବେ। ଗୁରୁଙ୍କ ଶାରୀରିକ ଅନୁପସ୍ଥିତି ଯୋଗୁଁ ସେ ମାଟିରୁ ଏକ ପ୍ରତିମା ତିଆରି କରି ତାଙ୍କ ଆଗରେ ଧନୁ ଏବଂ ତୀର ଚଳାଇବା ଅଭ୍ୟାସ ଆରମ୍ଭ କଲେ। ଦେଖୁ ଦେଖୁ ସେ ଜଣେ ଧୁରନ୍ଧର ଧନୁର୍ଦ୍ଧର ହୋଇଗଲେ। ଥରେ ଗୁରୁ ଦ୍ରୋଣାଚାର୍ୟ ତାଙ୍କ ଶିଷ୍ୟମାନଙ୍କ ସହିତ ଧନୁର୍ବିଦ୍ୟା ଅଭ୍ୟାସ କରିବାକୁ ଜଙ୍ଗଲ ଆଡ଼କୁ ଆସିଥିଲେ। ତାଙ୍କ ସହିତ ଏକ କୁକୁର ମଧ୍ୟ ଆସିଥିଲା। ସେତେବେଳେ ଏକଲବ୍ଯ ମଧ୍ୟ ଜଙ୍ଗଲରେ ଧନୁର୍ବିଦ୍ୟା ଅଭ୍ୟାସ କରୁଥିଲେ। ଏହିପରି ପରିସ୍ଥିତିରେ ଯେତେବେଳେ କୁକୁରଟି ଜଙ୍ଗଲର ଗୋଟିଏ ପାର୍ଶ୍ୱରୁ ଏକ ଶବ୍ଦ ଶୁଣିଲା, ସେତେବେଳେ ସେ ସେ ପାର୍ଶ୍ୱକୁ ଯାଇ ଭୁକିବା ଆରମ୍ଭ କଲା, ଯେଉଁଥିପାଇଁ ଏକଲବ୍ୟର ଏକାଗ୍ରତା ବ୍ୟାକୁଳ ହେବାକୁ ଲାଗିଲା। ଏହି କାରଣରୁ କୁକୁରକୁ ଚୁପ୍ କରାଇବା ପାଇଁ ଏକଲବ୍ଯ କୁକୁରର ପାଟିରେ କିଛି ତୀର ଚଲାଇଲେ, ଯାହାଦ୍ୱାରା କି କୁକୁରଟି ଭୁକିବା ବନ୍ଦ କରିଦେଲା। ଏହା ସହିତ ତାକୁ କୌଣସି ଆଘାତ ମଧ୍ୟ ହେଲା ନାହିଁ। କୁକୁରଟି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଗଲା। ଯେତେବେଳେ ସେ କୁକୁରକୁ ଦେଖିଲେ, ସେ ତାଙ୍କ ଆଖିରେ ବିଶ୍ୱାସ କରିପାରିଲେ ନାହିଁ ଏବଂ ଭାବିଲେ, କିଏ ଏତେ ଭଲ ଧନୁର୍ଦ୍ଧର? କିଏ ଧନୁ ଏବଂ ତୀର ବିଷୟରେ ଏପରି ଜ୍ଞାନ ଜାଣିଛି? ସେ ଯାଇ ଦେଖିଲେ, ଏକଲବ୍ଯ ତାଙ୍କ ହାତରେ ଧନୁ ଏବଂ ତୀର ଧରି ଠିଆ ହୋଇଥିଲେ। ତାଙ୍କର ଗୁରୁଙ୍କୁ ଦେଖି ସେ ତାଙ୍କୁ ପ୍ରଣାମ କଲେ। ଦ୍ରୋଣାଚାର୍ଯ୍ୟ ତାଙ୍କୁ ପଚାରିଥିଲେ ଯେ ସେ ଏହି ଜ୍ଞାନ କାହାଠାରୁ ଶିଖିଛନ୍ତି। ତେଣୁ ଏକଲବ୍ଯ କହିଲେ ଯେ ସେ କିପରି ପ୍ରତିମା ସାମ୍ନାରେ ଅଭ୍ୟାସ କରିଛନ୍ତି ଏବଂ ଏହି ଧନୁର୍ବିଦ୍ୟା ଶିଖିଛନ୍ତି। ଏହା ଶୁଣି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କଠାରୁ ଭଲ ତୀରନ୍ଦାଜ ବା ଧନୁର୍ଦ୍ଧର କିଏ ହେବ ନାହିଁ, କିନ୍ତୁ ଏକଲବ୍ୟଙ୍କର ଜ୍ଞାନ ତାଙ୍କ ପ୍ରତିଶ୍ରୁତିରେ ବାଧା ସୃଷ୍ଟି କରୁଥିଲା। ତେଣୁ ସେ ଏକ କୌଶଳ ଚିନ୍ତା କଲେ ଏବଂ ଏକଲବ୍ୟକୁ କହିଲେ ଯେ ତୁମେ ମୋଠାରୁ ଶିକ୍ଷା ଗ୍ରହଣ କରିଛ, କିନ୍ତୁ ତୁମେ ମୋତେ ଗୁରୁ ଦକ୍ଷିଣା ଦେଇନାହଁ। ଏହା ଶୁଣି ଏକଲବ୍ଯ କହିଲେ, ଗୁରୁଦେବ, ଆପଣ ମୋତେ ନିର୍ଦ୍ଦେଶ ଦିଅନ୍ତୁ, ଆପଣ କ'ଣ ଗୁରୁଦକ୍ଷିଣା ଚାହୁଁଛନ୍ତି? ଏକଲବ୍ୟର ଉତ୍ତରରେ ଗୁରୁ ଦ୍ରୋଣାଚାର୍ୟ କହିଲେ ଯେ ମୁଁ ଗୁରୁଦକ୍ଷିଣାରେ ତୁମ ଡାହାଣ ହାତର ଆଙ୍ଗୁଠି ଚାହୁଁଛି। ଏହା ଶୁଣି ଏକଲବ୍ଯ ସଙ୍ଗେ ସଙ୍ଗେ ଆଙ୍ଗୁଠି କାଟି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ରଖିଦେଲେ। ଏହି ଘଟଣା ହେତୁ ଏକଲବ୍ୟଙ୍କୁ ଜଣେ ଆଦର୍ଶ ଶିଷ୍ୟ ଭାବରେ ସ୍ମରଣ କରାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଯଦି ଏହି କାହାଣୀଟି ଭଲ ଲାଗିଥିବ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।